ହ୍ୟାଲୋ, ହାଏ, ନମସ୍କାର। ଆମେ ଗରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ମୁଁ ହେଲି ଅନୁଗୁଳ ଟୋକା ଫିରୋଜ। ଆଜି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଚାଲନ୍ତୁ ତାହେଲେ ଦେଖିବା। ଆଜି ଆମେ ଆସିକି ପହଞ୍ଚିଛୁ ମା ରାମଚଣ୍ଡୀ ମନ୍ଦିର, କୋଶଳା। ଦେଖନ୍ତୁ, ଏଇ ମନ୍ଦିରଟି ବହୁତ ଭଲ। ଏଇ ମନ୍ଦିରଟି ଆପଣଙ୍କୁ ଭିତରକୁ ନେଇଯାଉଛି, ତାର ପାର୍କ କେମିତି କ'ଣ ଅଛି ସବୁ ସିଷ୍ଟମ୍ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରିବେ, ମୁଁ ଆପଣଙ୍କୁ ମନ୍ଦିରଟି ଦେଖେଇବି ଆମର, କାରଣ ଫାଷ୍ଟ ବ୍ଲଗ୍ ଭିଡ଼ିଓ ତ ସାଉଣ୍ଡ ବି ଏମିତି କ୍ଲିଅର୍ ନ ଆସିପାରେ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ।
ହଁ।
ଦେଖନ୍ତୁ, ଏଇଟା ଆମ କୋଶଳା ମନ୍ଦିର, ଯେଉଁଟା ରାମଚଣ୍ଡୀ ମନ୍ଦିର। ସେଠି ଭଲ ମାନେ ଏହାର ପରିବେଶ। ଏଇଠି ହେଲା ପାର୍କ। ଏବେ ତ କିଛି ପାର୍କ କାମ ହେଇନି, କିନ୍ତୁ ଆସ୍ତେ ଆସ୍ତେ ହେବ। ତ ଦେଖିବାକୁ ପାଇବେ, ମାନେ ଏଇଠି ଆମର ଅନୁଗୁଳ ଜିଲ୍ଲା କୋଶଳାରେ ଏଇ ମନ୍ଦିରଟି ବହୁତ ବଢ଼ିଆ ମନ୍ଦିର। ଆପଣଙ୍କୁ ତଥାପି ମନ୍ଦିର ଚାରିପାଖେ ଆପଣ ଚାରିପାଖିଟା ଆପଣଙ୍କୁ ମୁଁ ଦେଖେଇଦେବି କେମିତି କ'ଣ। ଏଇଟା ହେଲା ମନ୍ଦିର। ତ ଏଇଠି ଆମର ଯେଉଁଦିନ କୋଶଳା ଯାତ୍ରା ହୁଏ ଯେଉଁମାନେ, ତ ଦେଖନ୍ତୁ ଏଇ ମନ୍ଦିରଟା ଆପଣଙ୍କୁ ତା ପଛପଟି ଏଇଠି ଦେଖ ଆମ୍ବ ଗଛ ଗୁଡ଼ାକ। ଆଉ ଆମର ଏଇଠି ସବୁଠୁ ଏଠାରେ ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ହେଉଛି ଏଠି ମା ପୁରା ପ୍ରତ୍ୟକ୍ଷ। ଆଉ ଏଇ ଯେଉଁ ବାଉଁଶ ଦେଖିଦିଅ, ବାଉଁଶ ଫିଲ୍ଡ ଏଇଟା କୁହନ୍ତି ମସ୍ତ। ମାନେ ଏଇ ଜାଗାଟା, ଏଇ ଯେଉଁ ବାଉଁଶ ଫିଲ୍ଡଟା ପଛପଟେ କିନ୍ତୁ ବହୁତ ବଢ଼ିଆ ଜାଗା। ମୁଁ ବି ମାଆଙ୍କୁ ବି ଦେଖେଇବି ଆପଣଙ୍କୁ। ଏଇଟା ହେଲା ତାଙ୍କ ପୂଜା କମିଟିର ସଭାଗୃହ। ଏଇଟା ଯେଉଁ ସଭା ହୁଏ, ସବୁ ଜିନିଷ ମାଆଙ୍କ ପ୍ରତି ଏଇଟା ଯେଉଁ ଇଏ କରାଯାଏ ସେଇଟା। ଏଇ ଯେଉଁ ଏଇଟା ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଲା କୋଶଳା ମନ୍ଦିର। ଫାଇନାଲି ଆପଣଙ୍କୁ ଦେଖେଇ ଦେଉଛି ତାର ମାନେ କିଛିଟା ଏଇଠି ଥିବା ଆମର। ତ ମୁଁ ଦେଖେଇ ଦେଉଛି ହାତୀଠୁ ଆରମ୍ଭ କରି କୁମ୍ଭୀର ଯାକେ। ଇଏ ଜାଣିଥିବ ପୁରାଣରେ ଯେତେବେଳେ ହାତୀ ପାଣି ପିଇବା ପାଇଁ ଆସିଥିଲା, କୁମ୍ଭୀର ତାକୁ ମାନେ ଖାଇ ଦେଇଥିଲା, ତା ଗୋଡ଼କୁ ଧରିଥିଲା। ତ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ଯାଇକି ଚକ୍ର ଇଏ କରିଥିଲେ। ଦେଖନ୍ତୁ, ଦେଖେଇ ଦେଉଛି ପୁରାଟା ମୁଁ ଦେଖେଇ ଦେଉଛି ବ୍ଲକରେ। କୋଶଳା ମନ୍ଦିର ଦେଖନ୍ତୁ, ଏ ସିନେରୀଟା ବହୁତ ମସ୍ତ ମନ୍ଦିର। ଏଇଟା ଆମର ଅନୁଗୁଳ ଜିଲ୍ଲାର କୋଶଳା ଗ୍ରାମରେ ଏଇ ମନ୍ଦିରଟି ଅବସ୍ଥିତ। ଆପଣମାନେ ଯିଏ ବି ବ୍ଲଗ୍ଟି ଦେଖୁଛନ୍ତି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମ୍ ସେ କମ୍ ଏ ମନ୍ଦିର ବୁଲି ଆସନ୍ତୁ, କାରଣ ମା ହେଲେ ପ୍ରତ୍ୟକ୍ଷ ମନ୍ଦିରରେ ମା ହେଲେ ପ୍ରତ୍ୟକ୍ଷ। ତ ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆମେ ଗରିବ, ତୁମେ ଯାହା କରିବ।